ଆଜି ମୁଁ ଆପଣମାନଙ୍କୁ ଶିମ୍ବ ଆଉ ଆଳୁରେ ମସଲା ଦେଇକି ଗୋଟେ ବଢ଼ିଆ ଚଟପଟା ଭଜାର ରେସିପି ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ବହୁତ କମ୍ ସମୟ ଭିତରେ ଘରେ ବନେଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏହି ଶିମ୍ବ ଆଉ ଆଳୁର ରେସିପିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଡେରି ନକରି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ମୁଁ ଏଠାରେ ପ୍ରଥମେ 250 ଗ୍ରାମ ଶିମ୍ବ ନେଇକି ତାକୁ ଧୋଇ ସାରିଲା ପରେ ଦେଖନ୍ତୁ, ଗୋଟେ ଶିମ୍ବକୁ ମୁଁ ଏଠାରେ ଖାଲି ଦୁଇ ଖଣ୍ଡ କରିକି ଏହିପରି କାଟି ଦେଇଛି। ଆଉ ଦୁଇଟି ଆଳୁ ନେଇକି ତାକୁ ମଧ୍ୟ ଟିକେ ଲମ୍ବା ସାଇଜ୍ ରଖି ଏମିତି କାଟି ଦେଇଛି। ତ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଉଛି କିଛି ରିଫାଇନ୍ ତେଲ। ତେଲ ତ ଗରମ ହେଇ ଆସିଲାଣି, ତାହେଲେ କାଟିକି ରଖିଥିବା ଏହି ଶିମ୍ବ ସବୁକୁ ଦେଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବି ଆଉ ତାପରେ ୟାକୁ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ପୁରା ସିଝିଲା ପର୍ଯ୍ୟନ୍ତ ମୁଁ ୟାକୁ ରାନ୍ଧିବିନି। ଦେଖନ୍ତୁ, ଯେତେବେଳେ ଏଇଟା ଏହିପରି ଟିକେ ଭାଜି ହେଇ ଆସିବ, ସେତେବେଳେ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ଲେଟ୍ରେ ଶିମ୍ବ ସବୁକୁ ରଖିଲା ପରେ ଏହି ତେଲରେ ମୁଁ ପକାଉଛି କଟା ହୋଇଥିବା ଆଳୁ ଆଉ ତା ଉପରେ ଜଷ୍ଟ ଟିକେ ଖାଲି ଲୁଣ ପକାଇ ଦେଉଛି ସିଝିବା ପାଇଁ। ଆଳୁକୁ ମଧ୍ୟ ମୁଁ ଏଠାରେ କିଛି ସମୟ ଭାଜିଦେବି। ବର୍ତ୍ତମାନ ମୁଁ ୟାର ଢାଙ୍କୁଣୀ ବନ୍ଦ କରିଦେଉଛି ଆଉ ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ୟାକୁ ଆମେ ଘାଣ୍ଟୁଥିବା। କିଛି ସମୟ ପରେ ଆଳୁ ବି ଏବେ ପ୍ରାୟ ସିଝି ଆସିଲାଣି ଆଉ ବେଶୀ ସମୟ ୟାକୁ ନ ଭାଜିକି ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ଗୋଟେ ବହୁତ ହି ବଢ଼ିଆ ରେସିପି ଦର୍ଶକ ବନ୍ଧୁ, ଯାହାକୁ ଆପଣମାନେ ସହଜରେ ଆଉ କମ୍ ସମୟ ଭିତରେ ତିଆରି କରିକି ତାକୁ ରୁଟି କିମ୍ବା ଭାତ ସବୁଥିରେ ଖାଇପାରିବେ। ତ ଆଳୁକୁ କାଢ଼ି ସାରି ମୁଁ ଏଥିରେ ପକାଉଛି ଅଳ୍ପ ଟିକିଏ ଜିରା ଆଉ ଜିରାଟା ଫୁଟି ଆସିଲେ ପକେଇବି ଗୋଟେ ଚାମଚ ସରୁ ସରୁ ଆଉ ଲମ୍ବା ଲମ୍ବା କଟା ହୋଇଥିବା ରସୁଣ, ହାଫ୍ ଚାମଚ କଟା ହୋଇଥିବା ଅଦା ଆଉ ଦୁଇଟି ଶୁଖିଲା ଲଙ୍କା ପକାଉଛି। ଏବେ ୟାକୁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ଖାଲି ଭାଜିଦେବି ଆଉ ତାପରେ ପକେଇବି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ପିଆଜ। ପିଆଜକୁ ମୁଁ ବେଶୀ ସମୟ ଭାଜିବିନି, ବାସ୍ ଟିକେ ଖାଲି ୟାକୁ ଏପଟ ସେପଟ କରିଦେବି। ଦେଖନ୍ତୁ, ଯେତେବେଳେ ଏଇଟା ଏହିପରି ଭାଜି ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକେଇବି 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡକୁ ଆପଣମାନେ ଏଠାରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ, ତ ମୁଁ ଏଠାରେ ଖାଲି ହାଫ୍ ଚାମଚ ପକାଉଛି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିଶାଇଦେବି। ମିଶାଇ ସାରିଲା ପରେ ମୁଁ ଏବେ ଏଥିରେ ପକାଉଛି ଭାଜିକି ରଖିଥିବା ଆଳୁ ଆଉ ଶିମ୍ବ ସବୁକୁ। ପାଣି ଏଥିରେ ଆଦୌ ବି ପଡ଼ିବନି, କାହିଁକି ନା ଯେହେତୁ ମୁଁ ୟାକୁ ଟିକେ ଶୁଖିଲା ରଖିକି ବନେଇବି, ସେଇଥିପାଇଁ ପାଣି ନ ପକେଇକି ଏହି ମସଲା ଦିଆ ଶିମ୍ବ ଆଳୁର ଭଜାକୁ ତିଆରି କରିବି। ମସଲା ସହିତ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ପକାଉଛି ଗୋଟେ କଟା ହୋଇଥିବା ଟମାଟୋ। ଏବେ ୟାକୁ ମୁଁ ମିଶାଇ ଦେଉଛି ଆଉ ତାପରେ କିଛି ସମୟ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବି। ଦର୍ଶକ ବନ୍ଧୁ, ଆଉ ଖାଲି ଅଳ୍ପ ସମୟ ଭିତରେ ଏଇଟା ବନିକି ରେଡ଼ି ହେଇଯିବ। ତ ଏବେ ୟାର ମୁଁ ଢାଙ୍କୁଣୀ ବନ୍ଦ କରିଦେଉଛି। ବର୍ତ୍ତମାନ ଆମର ଶିମ୍ବ ଆଉ ଆଳୁର ମସଲା ଦିଆ ଚଟପଟା ଭଜା ବନିକି ରେଡ଼ି ହେଇଯାଇଛି। ଆଉ ଯେମିତିକି ଆପଣମାନେ ଦେଖିଲେ, ଏଇଟା କେତେ ସହଜରେ ଆଉ କମ୍ ସମୟ ଭିତରେ ପୁରାପୁରି ରେଡ଼ି ହେଇଗଲା। ତ ଏବେ ଏଇଟା ହେଇଗଲାଣି, ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଶେଷରେ ୟା ଉପରେ ମୁଁ ପକାଉଛି କିଛି କଟା ହୋଇଥିବା ଧନିଆ ପତ୍ର। ଆଉ ତାପରେ ଆସନ୍ତୁ ୟାକୁ ଆମେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ଶିମ୍ବ ଆଉ ଆଳୁର ଭଜାକୁ ଥରେ ଏହିପରି ଭାବରେ ତିଆରି କରିକି ତାକୁ ରୁଟି କିମ୍ବା ଭାତ ସହ ଖାଇ ଦେଖନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।